ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏଇ ଭ୍ଲଗ୍ଟିରେ ନମସ୍କାର। ମୋ ନାଁ ଆନନ୍ଦ ହେମ୍ବ୍ରମ। ଆଜି ମୁଁ ଆସିଛି ଡଣ୍ଡାଦ୍ରହ ଡ୍ୟାମ୍। ସେଠି ବଲ୍ ଖେଳ ହେଉଛି ଆଉ ଏଇ ଗାଁରେ ମଧ୍ୟ ଆମ ଗାଁର ଝିଅ ବାହା ହେଇଛି। ତାହେଲେ ଶେଷ ଯାଏ ଭିଡ଼ିଓଟିକୁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଏଠି ତାଙ୍କ ଗାଁରେ ଫୁଟବଲ ଖେଳ ମଧ୍ୟ ହେଉଛି। ଆମେ କିଛି ସମୟ ପାଇଁ ଖେଳ ଦେଖିବୁ। ମୋ ସହିତ 2 ଜଣ ଆସିଛନ୍ତି, ହେଇପଟେ ଦେଖାଯାଉଛନ୍ତି ସେ 2 ଜଣ। ଜଣେ ଏ ଯେଉଁ ବାଇକ୍ରେ ଯେଉଁ ହାତ ମାରିଛି, ତାପଟେ ଧଳା ସାର୍ଟ ଯିଏ ପିନ୍ଧିଛି ସେ। ଆଉ ମୋ ସହିତ ଯୋଡ଼ି ରହିଥିଲେ ମୁଁ ଆପଣଙ୍କୁ ଦେଖେଇବି ଡଣ୍ଡାଦରହ ଡ୍ୟାମ୍। ବର୍ତ୍ତମାନ ଡଣ୍ଡାଦରହ ଡ୍ୟାମ୍ ପହଞ୍ଚି ସାରିଛି। ବହୁତ ମଜା ଲାଗିବ, ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଇଏ ହେଉଛି ଆଜ୍ଞା ପୂର୍ବ ଦିଗ, ଆଉ ସେପଟ ରହିଲା ପଶ୍ଚିମ ଦିଗ। ଏଇ ପଶ୍ଚିମ ପୂର୍ବ ଦିଗକୁ ଦୁଇଟା ପାହାଡ଼ ଅଛି। ସେଇ ପାହାଡ଼ ମଝାମଝିରେ ଡଣ୍ଡାଦରହ ଡ୍ୟାମକୁ ବନ୍ଧା ଯାଇଛି। ଆଉ ଇଏ ହେଉଛି କେନାଲ। ତଳପଟେ କେନାଲ ପାଣି ଛଡ଼ା ଯାଇଛି ଏବେ। ଦେଖନ୍ତୁ ଆପଣ, ଯାହା ହେଲେ ବି ଏଇ ଭିଡ଼ିଓଟିରେ ଦୂରରୁ ଦେଖିଲେ ଭଲ ଲାଗିବନି, ପାଖକୁ ଆସିଲେ ଯାଇକି ଏଇ ଦୃଶ୍ୟର ମଜା ନେଇପାରିବେ। ଏଇଠୁ ସେପଟକୁ କାଳିଆ ହୋତା ଯାଏ ପାଣି ମାଡ଼ିଛି। ହିସାବ କଲେ ମୁଁ ବି ଯାଇଛି, ଅନୁମାନ କରିଛି ଆଉ ଲେଖା ଯାଇଛି ବି ସେ କିଲୋମିଟରରେ। ଏଇଠୁ ଏଇ ଡଣ୍ଡାଦର ଡ୍ୟାମ୍ ଯେଉଁ ହିଡ଼ ଅଛି, ସେଠୁ ହେଆଡ଼କୁ ଅଛି 15 କିଲୋମିଟର, କାଳିଆ ହୋତା ପର୍ଯ୍ୟନ୍ତ ମାଡ଼ିଛି ପାଣି। ବହୁତ ଓସାର ନାହିଁ, ଓସାର ତ ଆଜ୍ଞା ବେଶୀ ନାହିଁ, ଲମ୍ବା ବହୁତ ଲମ୍ବା। ଅନୁମାନ କରନ୍ତୁ 15 କିଲୋମିଟର। ଏପଟେ ବହୁତ ବଡ଼ ପାହାଡ଼ ଅଛି ପଶ୍ଚିମରେ, ପୂର୍ବରେ ଏପଟେ ବି ବହୁତ ବଡ଼ ପାହାଡ଼ ଅଛି, ତା ମଝିରେ ଡ୍ୟାମ୍ ବନ୍ଧା ଯାଇଛି। ଆଉ ଇଏ ଯେଉଁ ଯାଇଛି, ଇଏ ହେଉଛି କେନାଲ। ଇଏ ଯାଇଛି, ଏଇ କେନାଲ ଯାଇଛି ପୂର୍ବ ଦିଗକୁ। ଏଇଟା ହେଉଛି ଦେଖୁଛନ୍ତି, ଏଇଠି ଏଇ ତଳ ପଟେ ଅଛି କେନାଲ, ସାଉଣ୍ଡ ହେଉଛି। ଆଉ ପଶ୍ଚିମରେ ସେଇ ଯେଉଁ ଦେଖାଯାଉନି ଧଳା ଧଳା, ସେଇପଟେ ଅଛି ପଶ୍ଚିମ ଦିଗକୁ, ସେପଟେ ଗୋଟେ କେନାଲ ଅଛି। ବହୁତ ମଜା ଲାଗୁଛି। ମୁଁ ପହଞ୍ଚି ଗଲିଣି ସେଇ ଯେଉଁଠି ହୁଡ଼ା ବନ୍ଧା ହେଇଛି, ସେ ହୁଡ଼ାରେ ହୁଡ଼ାରେ ଚାଲିଲି। ଯେଉଁଠି ଡ୍ୟାମ୍କୁ ବନ୍ଧା ଯାଇଛି ସେଇଠି ମୁଁ କହୁଥିଲି ଯେଉଁ ପୂର୍ବ ଦିଗକୁ, ପୂର୍ବ ଦିଗର ଡ୍ୟାମ୍ ହେଉଛି ସେଇପଟେ। ଏଇ ଯାଇଛି ପୂର୍ବ ଦିଗକୁ। ଏ କେନାଲ ପାଣିରେ ବହୁତ ଲୋକ ଉପକୃତ ହେଉଛନ୍ତି। ସେଇପଟେ ଜଣେ ଅଛି, ଆମେ 3 ଜଣ ହେଇକି ଅଛୁ। ସେ ହାତଟା ଡାକୁଛି, କ'ଣ ଗୋଟେ ଦେଖିବ ବୋଲି ଭାବୁଥିଲା। ବହୁତ ମଜା ଲାଗୁଛି ଆଜ୍ଞା। ଏବେ ପୁରା କଲରିଂ କରାହେଇଛି ସେଇ ଏଇ ପାଚେରୀ ଗୁଡ଼ା ବି। ଚାଲନ୍ତୁ ଯିବା ଆମେ ସେଇପଟେ, ଲୋକ ବି ଅଛନ୍ତି, 4ଟା ଗେଟ୍ ଅଛି, ସେଇଟା ବି ଦେଖେଇବି ଆପଣଙ୍କୁ। ବହୁତ ମଜା ଲାଗୁଛି। ଇଏ ହେଉଛି ଦକ୍ଷିଣ ଦିଗକୁ ଯାଇଛି, ସେଇ ଯେଉଁ ତାଙ୍କର ଗେଟ୍ରୁ ଯେଉଁ ପାଣି ଛଡ଼ା ଯାଉଛି ଏଇ ନଈ ଧାରରେ ହିଁ, ଏଇ ନଈ ଧାରରେ ହିଁ ଆମ ଗାଁ ସୁନିଆ। ଏଠୁ ଆମ ଗାଁ 15 କିଲୋମିଟର ହବ। ଗେଟ୍ ଟିକେ ଦେଖିଦେବା। ଏ ଗେଟ୍ ଲାଗିଛି।
ସେଇ ଯେଉଁ ପାଣି ଦେଖାଯାଉଛି, ବହୁତ କାଳିଆ ଦେଖାଯାଉଛି, ବହୁତ ଡର ବି ଲାଗୁଛି, ଡେଞ୍ଜର ଭଳିଆ ଦେଖାଯାଉଛି। ବହୁତ ପାଣି ଥିବ ସେଠି। ଗେଟ୍ ଏଇଟା ହେଉଛି ପୂର୍ବ ଦିଗରୁ ଯଦି ଯିବେ ପ୍ରଥମ ଗେଟ୍। Second gate, second gate ହେଉଛି ଆପଣ ଯଦି, ମୁଁ କହୁଛି, ପୂର୍ବ ଦିଗରୁ ଯଦି ପଶ୍ଚିମ ଦିଗକୁ ଯିବେ, ଏ ହେଉଛି ସେକେଣ୍ଡ ଗେଟ୍। ଯେହେତୁ ମୋବାଇଲ କ୍ୟାମେରା ଏତେ କ୍ଲିଅରଲି ଆପଣଙ୍କୁ ଦେଖେଇ ପାରୁନି। ବହୁତ ପାଣି ଅଛି। ଏ ଯୋଡ଼ିଆ କେନାଲରେ ବହୁତ ଲୋକ ବି ଉପକୃତ ହେଉଛନ୍ତି, ଚାଷ କରୁଛନ୍ତି ବର୍ଷ ଯାକ। ବର୍ଷ ମାନେ ଖରାଟିଆ ବି ଚାଷ ହେଉଛି ଧାନ। ଆଉ ଏବେ ଗାଈ ଗୋରୁ ବି ବହୁତ। ଆଗରୁ ଯେଉଁ ଗାଁରେ ପାଣି ଅଭାବ ଥିଲା, ସେଇ ଗାଁରେ ଏବେ ତ କେନାଲ ହେଲାଣି, ସେଇ ଗାଁରେ ଗାଈ ଗୋରୁ ବି ଏଇ ପାଣିରେ ବହୁତ ଉପକୃତ ହେଉଛନ୍ତି। ଏଇଠି ତ ଆଜ୍ଞା ସାଇଡ଼ରୁ ପାଣି ଲିକ୍ କରୁଛି, ବହୁତ ତେଜରେ ପାଣି ଗଡ଼ୁଛି, ଏ ଲିକ୍ କରୁଛି ସେପଟେ। ଏଇଟା ଯେଉଁ ପଶ୍ଚିମ ପଟୁ ଏପଟ ପଶ୍ଚିମ ଦିଗର ଲାଷ୍ଟ ଗେଟ୍ଟା ବହୁତ ସାଇଡ଼ରେ ପାଣି ଲିକ୍ କରୁଛି, ପାଣି ଗଡ଼ୁଛି। ସେ ମୋ ସାଙ୍ଗ ମୋ ସହିତ ଆସିଛି। ଓଏ, ହାତ ବଢ଼ାଲୋ। ଆଉ ଦି ଜଣ ଆସିଛନ୍ତି ମୋ ସହିତ। ବହୁତ ଭଲ ଲାଗୁଛି। ଆଉ ରବିବାର ହେଇଥିଲେ ବହୁତ ଲୋକ ଆସନ୍ତି।
ଦେଖିବାକୁ ଆସନ୍ତି ଡ୍ୟାମଟା ଡଣ୍ଡାଧର ପାଖରେ।
ଆପଣ ଆସନ୍ତୁ, ଏ ଡଣ୍ଡାଦରହ ଡ୍ୟାମକୁ ଦେଖି ଯାଆନ୍ତୁ। ଆଉ ଏଇଟା ଆଜ୍ଞା, ସେଇଟା ପୂର୍ବ ଦିଗର ସେଇ କେନାଲ ଗେଟ୍, ଆଉ ଏପଟ ରହିଲା ପଶ୍ଚିମ ଦିଗରେ କେନାଲ ଗେଟ୍। ମୁଁ ଯାଉନି ଆଜ୍ଞା। ଏଇ ମୁଁ କହୁଥିଲି ଏତେବେଳୁ, ସେଇପଟେ ଆମ ଗାଁ ଝିଅ ବାହା ହେଇଛି, ତାଙ୍କୁ ବି ଆମେ ଦେଖିକି ଗଲୁ। ଆଉ ଦେଖୁଛନ୍ତି, ବହୁତ ଓସାର କମ ଅବଶ୍ୟ 15 କିଲୋମିଟର ପର୍ଯ୍ୟନ୍ତ ହେପଟକୁ ପାଣି ମାଡ଼ିଛି। ସେ ଅନୁସାରେ ଆପଣ ଅନୁମାନ କରନ୍ତୁ କେତେ ବଡ଼ ଡ୍ୟାମ୍ ହେଇଥିବ। ତାହେଲେ ଏଇ ଭିଡ଼ିଓଟିରେ ଏତିକି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଆପଣଙ୍କୁ କ'ଣ ଭଲ ଲାଗିଲା, ନ ଭଲ ଲାଗିଲା, ମୋତେ କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓ। ରହୁଛି, ଧନ୍ୟବାଦ।